ନାହିଁ, ସବୁ ଠାକୁର ବନ୍ଦ। କେବଳ ନାନାର କଣ୍ଢେଇର ଆଜି ଓଷା। ସେଥିପାଇଁ ଦ୍ୱିପହରେ ଆଜି ସେମାନେ ଭାତ ଖାଇବେନି, ସେମାନେ ଖାଇବେ ଚକୁଳି ପିଠା। ସେଥିପାଇଁ ଖୁଡ଼ି ଆମର ଦେଇଥିଲେ ଚକୁଳି ପିଠା। ସେ ଚକୁଳି ପିଠାରେ ମୁଁ ପକେଇଛି ଧନିଆ ପତ୍ର ଆଉ ଗାଜର।
ଧନିଆ ପତ୍ର କୋଉଠି ପଡିଛି?
ଏଇଠି। ଏଥିପାଇଁ ପୁରା ବହୁତ ହି ସୁନ୍ଦର ଦେଖାଯାଉଛି। ୟାକୁ ପକେଇକି ଏଥିରେ ଟିକେ ଲୁଣ ପଡ଼ିବ। ସେରା ସବୁ ପାଟି କରୁଛନ୍ତି। ତାପରେ ଏଥିରେ ପଡ଼ିବ କଞ୍ଚା ଲଙ୍କା। ପଡ଼ିସାରିଲା ପରେ ଚକୁଳି ପିଠା ହେବ, ତା ଉପରେ ଟିକେ ଗାର୍ନିସିଂ କରିଦେବା ଗାଜର। ସେଥିପାଇଁ ମୁଁ ଗାଜରଟିକୁ କ୍ରସ୍ କରୁଛି। ଚାଲନ୍ତୁ କରିବା। କାହାକୁ? ହଁ, ସେ ଯିବ। ଏତେ ଦିନ କାଳ ପୁଣି ବନ୍ଦ କରି ରହିବ।
ମାମା, ଏସି ହେଲେ କହିବୁ।
ଏବେ କରିବା ପିଠା। ଦେଖନ୍ତୁ କୋଉ ଭଳିଆ ଭାବରେ ମୋର ରକ୍ତ ବୋହୁଛି।
ଟିକେ କିଛି ନାହିଁ।
ଆକ୍ଚୁଆଲି ମୁଁ ଧନିଆ ପତ୍ର କାଟୁଥିଲି, ସେଥିପାଇଁ ମାନେ ଆଡ଼େ ଆଡ଼େ ଅନେଇକି ମୁଁ ଭାବୁଛି ଧନିଆ ପତ୍ର କାଟିଛି, କିନ୍ତୁ ମୁଁ ହାତ ଉପରେ ଥୋଇ କାଟି ସାରିଲା ପରେ ଜାଣୁଛି ଯେ ମୋ ହାତଟା ମୁଁ କାଟିଲି ବୋଲି। ଜଣା ପଡ଼ିଲାନି ବା। କୁଟା ହଉଛି।
ଏମିତି।
ସିନ୍ଦୁର ଲଗେଇଦେବି, ସିନ୍ଦୁର ଲଗେଇଦେବି, ସିନ୍ଦୁର ଲଗେଇଦେବି। ତମର ଲଗେଇବି, ମୋର ନୁହଁ।
ତୁ କଣ ମୋ ସ୍ୱାମୀ ସିନ୍ଦୁର ଲଗେଇବୁ?
ସ୍ୱାମୀ ତ ଲଗଉନାହାନ୍ତି, ଯଦି ମୁଁ ଲଗେଇଦେବି ସେଥିରେ କିଛିଟା ଅଛି। ହେଇଗଲାଣି ଆଗ।
କେତେବେଳେ କାଟିଦେଲୁ? ଏଇନେ ସାଙ୍ଗେ ସାଙ୍ଗେ ଯାବେ। କଣ କରୁଥିଲୁ?
ଧନିଆ ପତ୍ର କାଟୁଛି, ଆଡ଼େ ହାତ ଉପରେ ବସିକି ପିଚିକିନା କାଟି ସାରିଲେଣି ଦେଖନ୍ତୁ।
ଧନିଆ ପତ୍ର କାଇଁ କାଟୁଥିଲୁ?
ପୁରା ଆମର ଏବେ କଲରଫୁଲ୍ ଦେଖାଗଲା। କେଡ଼େ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏବେ ତାୱା ଟିକେ ତାତିଗଲାଣି। ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ମୁଁ ଏଟାକୁ ଗାର୍ନିସିଂ କରିଦେଲି। ହଁ, କ'ଣ ମୁଁ ରକ୍ତ ଲଗେଇକି ତମେ ଏମିତି କହିଲ ଯେ ମୋ ଚକୁଳିରେ ଇଏ ଲାଗିଗଲା।
କେମିତି କରିଛି? ନଜର ଲାଗିଗଲା।
ନଜର ଲାଗିଗଲା ମୋ ଚକୁଳି।
ତୁମେ ସିମ୍ କରୁଥିବା ଜୋର ଦଉନୁ।
ଟିକେ ମୋଟା ମୋଟା।
ଚକୁଳି କି ସେଟା କଣ ଆଳୁ କଷା? ଦେଖିଲୁ, ଏଇଆକୁ ଏଠି କରିଥିଲା ବସିକି ହାତକୁ କାଟିକି ଥୋଇ ଦେଇଛି ଆଉ କିଏ ବେ?
ମୋରି ହାତ।
ହାତ କେମିତି କଟିଲା?
ଆରେ ମୁଁ ଇଏ ଧନିଆ ପତ୍ରଟା କାଟୁଛି, କାଟି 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 ହାତଟା କାଟି ସାରିଲା। ମୁଁ କହିଲି, ଆରେ କ'ଣ କିଲୋ କଟିଗଲା? ଦେଖିଲା ହାତ କଟିଗଲା।
ଏ ଚକୁଳିଟା ତା ଦେହରେ ଦେଇଦେ।
ଆଉ ଟିକେ ତେଲ ପକେଇ ଦବା।
ଅଏଲ।
ହଁ, ଅଏଲ୍। କାରଣ ମୁଁ ଯେହେତୁ ପିଠା କରିବି, ମାନେ ଗୋଟେ ପିଠାରେ ମୋର 25 ଗ୍ରାମ ତେଲ ପଡ଼ିବ।
ମାନେ ଟିକେ ଉପର
ଟିକେ ସୁଡ଼ୁ ସୁଡ଼ୁ ହବ। ଉପର ମୁହାଁ କରିଦେବି, କିନ୍ତୁ ଯେହେତୁ ମୁଁ ଖାଉନି, ମୁଁ 10 ଗ୍ରାମ ତେଲ ପକେଇ ଖାଇବାକୁ ଦଉଛି। ହେଲେ ବାବୁ ପଡ଼ିଗଲି।
ଏଇ ତାଟିଆ।
ଏବେ ହେଇଗଲା ଆମର ପିଠା। ଏବେ ନେଇକି ଟେଷ୍ଟ କରିକି କହିବି।
ଆଉ ଗୋଟେ କଣ ଏମିତି ଦବୁ। ଆଉ ଗୋଟେ ଏମିତି କରିବୁ, ତାପରେ ଏଠି ଟିକେ, ଏଠି ଟିକେ, ଏଠି ଟିକେ।
ହଁ, ତମେ ଏତେ ଡିଜାଇନ ମୋତେ ଶିଖାଅନି। ଯେହେତୁ କଣ୍ଢେଇ କହିଲା ଏଇଟା ଯଦି ଏମିତି କଲ ପ୍ଲସ୍ ଚିହ୍ନ, ଆଉ ଗୋଟେ କରିବ ପାନ ପତର। ଦେଖିବା, ଚେଷ୍ଟା କରିବା ପାନ ପତ୍ରଟା ହେଉଛି କି ନାହିଁ। ହବ ଯେ ନାଇଁ, ମାନେ ବହୁତ ଗାଜର ସେଥିରେ ଲାଗିବ। ଦେଖିବା, ଚେଷ୍ଟା କରିବା।
ହେଲା ହେଲା।
ଏଇ ଗୋଟେ କରିବି, ଆଉ ସଜେଇବିନି, ଆଉ ଗାଜର ପାଇବନି।
ଏ ତୁମେ ପକେଇ ପାରୁନ।
ଯେହେତୁ ମୋ ସ୍ୱାମୀ ଥିଲେ, ମୁଁ ଏ ପିଠାଟି ତାଙ୍କୁ ସମର୍ପଣ କରିଥାନ୍ତି। ଯେହେତୁ ମୋ ସ୍ୱାମୀ ଏଠି ନାହାନ୍ତି, ଡେଡିକେଟ୍ କରିପାରିବି ନାହିଁ।
କରିଦଉଛି, ଆମେ ଖାଇଦେବୁ।
ହଁ, ଡେଡିକେଟ୍ କରିକି ନଣନ୍ଦମାନଙ୍କୁ ଦେଇଦେଉଛି ଖାଇବାକୁ।
ଓକେ, ଦେଖୁନ ହାର୍ଟଟା।
ଓକେ, ହାର୍ଟଟା ବଢ଼ିଆ ଦେଖାଯାଉଛି ପୁରା। ଲାଙ୍ଘାଷ୍ଟିକ୍ ହାର୍ଟ।
ତା ଉପରେ ଗୋଟେ ନାଁ ଲେଖିଦଉନୁ।
ନାଇଁ, ଆଉ ନାଁ ଲେଖିବାକୁ ଇଏ ହବନି। ହେଲା ହେଲା।
ଅତି ସୁନ୍ଦର।
ସୁନ୍ଦର ଜିନିଷର କ'ଣ ନାହିଁ?
ଅଭିଜ୍ଞତା।
I don't know. ତା ଉପରେ ଯେତେ ଦେଖୁଥିଲେ ନୂଆ କ'ଣ ସେଟା ଅଛି।
ଅବସର ନାହିଁ ନା କଣ?
ହଉ, ଦେଖନ୍ତୁ, ଏକୁ ଟିକିଏ ନାକୁ ଏମିତି ଚାପିଦେଲେ ଏଇଟା ଟିକେ ରହିଯିବ।
ଅବସାଦ ନାହିଁ, ଯେତେ ଦେଖୁଥିଲେ ମନ।
ଯେତେ ଦେଖୁ। ହଁ, ତମେ କେମିତି ଖାଇବ ଏଇଠି ବସିକି? ବୋଉ ଖାଇବି ଟିକେ ନା?
ବୋଉକୁ ପିଠା ଦେ ନା।
ଖାଇ ଖାଇକା ସର୍ବସ୍ୱ ଖାଇଯିବ। ଖାଇବି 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 ଖାଇବି, ଖାଇ ଖାଇ ତ ଏମିତି ଚେହେରା ହେଇଛି। ମୁଁ ଦେଖିଲେ
ପକେଇକି କରୁଛି, ଫେରେ ଅସନା ମସନା କରୁଛି ଏ ଚୁପଚାପ।
ଏଇଟା ଦେଖିଲ କ'ଣ? ଏଇଟା ଦେଖ କ'ଣ ଏଇଟା?
ମାରିଗଲ।
ମାରିବଲ। ହଉ, ଏବେ ଆମେ ଦବା ଟେଷ୍ଟିଂ କରିବା ପାଇଁକା। ଏଇଟା ଟିକେ ପୋଡ଼ ପୋଡ଼ କରିଦେବା।
ଜାଳ ଲଗଉନୁ, ଜୋର ପୋଡ଼ ପୋଡ଼ କରୁଛୁ।
ହାର୍ଟରୁ ଗଳି ପଡ଼ିଲା ଗାଜର, ହାର୍ଟରୁ ଗଳି ପଡ଼ିଲା ଗାଜର।
କ୍ରସ୍।
ଏବେ ଆମେ ଦବା ପିଠାଟିକୁ ଟେଷ୍ଟ କରିବା ପାଇଁ ମାନୁ ସିଂ କି ହନି ସିଂ, ଇଏ ମାନୁ ସିଂ। ହଁ, ମାନଦାସ କଣ୍ଢେଇ ଟିକେ ଟେଷ୍ଟ କଲ।
ରସୁଣ କାହାକୁ?
ପିଠାଟି ଟେଷ୍ଟ। ହାର୍ଟଟାକୁ ଭାଙ୍ଗିଦେଲା ଲୋ, ଭାଙ୍ଗିଦେଲା ଲୋ, ଭାଙ୍ଗିଦେଲା ଲୋ। ଗଲା। ଭାଙ୍ଗନି, ଭାଙ୍ଗନି।
ମୁଁ କିନ୍ତୁ ସେ ହାର୍ଟଟାକୁ ଖାଇବିନି।
କ'ଣ ଲାଗୁଛି? କ'ଣ ଲାଗୁଛି?
ଗାଜରଟା।
କେମିତି ଲାଗୁଛି? ଗୋଟେ ଏମିତି। ବିଦାୟ ରଜନୀ ପୁରା। ଏବେ ତ ସେ ପୁରାପୁରି ରେଡ଼ି ହେଇ ସାରିଲାଣି ଯିବା ପାଇଁକା। ଲୁଗାପଟା ଭାଙ୍ଗି ଭୁଙ୍ଗି ଦେଇକି ଏକାଥରେ ଥୋଇ ଦେଇକି ପଳାଉଛି। କହିବ ପକେଇ ଗଲେ ଆଉ ଆମେ ଯଦି ପାଟି କରିବୁ ନାହିଁ, କାହିଁ ଗୋଟେ ପକେଇ ଦେଇକି ପଳେଇଲା। ଭାଉଜମାନେ ଆସିକି ପୁରା ରେଡ଼ି ହେଇକି ଅଛନ୍ତି ନଣନ୍ଦକୁ ବିଦା କରିବା ପାଇଁକା। ଆଉ ଇଏ କ'ଣ ଦାନ୍ତ ଦେଖାଉଛି କିଲୋ? କାନ୍ଦିଆ ବଦଳି ଦାନ୍ତ ଦେଖାଉଛି। ଆଉ ପଇସା ତ ଆଗରୁ ବଣ୍ଟା ସରିଗଲାଣି। ସମସ୍ତେ 50 50 50 ଲେଖା ସବୁ ଧରିକି ସବୁ ବସିଛନ୍ତି ଏଠି। ମୋତେ ନାନା କହୁଥିଲେ ଗୋଟେ ସୁନପାମ୍ପୁଡ଼ି ପକେଟ୍ ଆଣିବି। ମୁଁ କହିଲି ସେ ନେଇକି ଦୋକାନରେ ଦେଇଦେବା, ଆଣିବା ଦରକାର ନାହିଁ। ଆଉ ରିଙ୍କିର ରିଙ୍କି ତ 50 ଟଙ୍କାଟା ଦେଖି ତଳପଟିଆ ଦେଖା, ମୁହଁ ଦେଖୁନି, ତଳପଟିଆ ଦେଖା ତା 50 ଟଙ୍କା। ଆଉ ରିଙ୍କି ତ ତାର ଦେଖେଇବନି, ତାର ସୌନ୍ଦର୍ଯ୍ୟଟା ସବୁବେଳେ ସେ ଲୁଚେଇକି ରଖୁଛି, ସେଇଥିପାଇଁ ତାର ଅଧା ଦେଖିଆ ହେଉଛି। ପଇସାଟା ସେ ଅଧାରେ ଦେଖେଇଦେଲା। ଆଉ ଇଏ ହେଉଛି ତ ଇଏ ତା ଚଇତି ଘୋଡ଼ା ଆମର। ଚଇତି ଘୋଡ଼ା କ'ଣ ବର୍ଷକୁ ଥରେ ଆସିବ ନାଚିବା ପାଇଁ? ଇଏ ଡେଲି ଡେଲି ନାଚୁଛି ଆସି ଗାଁରେ। ଏଇ ଚଇତି କହିଲେ ମୋତେ କାହିଁ ଚଇତି ଲାଗୁଛି? ମୁଁ କହିଲି ମୋ ସ୍ୱାମୀ ଯାହାଟା ଡାକିବେ ସେଇଟା ମୁଁ ଡାକିବି, ହେଲା। ଆଉ ତମକୁ କେମିତି ଲାଗୁଛି ଆଜି ଯିବ ଭାରି ବୋଲି? ତମକୁ ଆଜି କେମିତି ଲାଗୁଛି? ମାନେ ତମକୁ କେମିତି ଫିଲ୍ ହେଉଛି ଯେହେତୁ ତମେ ଆଜି ଘର ଛାଡ଼ିକି ଯାଉଛ? ଯେହେତୁ କ'ଣ ମାଆକୁ ଦଉଛ ପଇସା? ପଇସା ଦଉଛ ମାଆକୁ? ଏଇଟା କାହା ପଇସା? ଯେହେତୁ ତମେ ଘରକୁ ଯାଉଛ, ତମକୁ କେମିତି ଲାଗୁଛି? କିଛି ଲାଗୁନି? ମାନେ ପୁରା ମନ ଭିତରୁ ପୁରା ଖୁସି, କାରଣ ବହୁତ ଦିନ ପରେ ସ୍ୱାମୀ ପାଖକୁ ମୁଁ ଫେରୁଛି। ଏତେ ଦିନ ହେଲାଣି ମୁଁ ସ୍ୱାମୀକି ଦେଖିନି। ନଣନ୍ଦ ଯାଇନାହାନ୍ତି, ତାହେଲେ ଭାଉଜ କେମିତି ଯିବେ? ଯେହେତୁ ନଣନ୍ଦ ବିଦା ହେଇନାହାନ୍ତି। ଆଉ ଭାଉଜ କେମିତି ଯିବେ? ସମସ୍ତଙ୍କର ବିଦାୟ ରଜନୀ। ଆଉ ଆସିବନି, ଆଉ ଆସିବନି, ଆଲା ଆଉ ଆସିବନି। ଜଙ୍ଗଲରେ ରୋଷେଇ କର, ଜଙ୍ଗଲରେ। ନାଇଁ, କେହି ଯାଇନାହାନ୍ତି। ସମସ୍ତେ ଏଠି ଅନେଇକି ସବୁ ବସିଛନ୍ତି, ନାନା କେତେବେଳେ ବିଦା ହବ। ଖୁଡ଼ି, ତମେ କ'ଣ ମନ ଦୁଃଖ କରୁଛ? କାନ୍ଦୁଛ? ତମ ନିଜ ଝିଅ ତ ଗଲେ ତମେ ଦିନେ କାନ୍ଦିବନି? ଟିକେ କାନ୍ଦନ୍ତ କି ହେଲେ। କାନ୍ଦିବନି, ଝିଅଟା ଯାଉଛି ଭାରି। କାଇଁ ଗୋଟେ।
ମୁହଁଟା ଶୁଖଉଛ, ଯିବାକୁ ଇଚ୍ଛା ନାହିଁ ନା କ'ଣ? ଇଆଡ଼େ ମାନେ ଯିବ ଯିବ ବୋଲିକା ମୁଁ ଯାଉଛି, ଯିବି ଭାରି। ଭାଇ ଏମିତି କହୁଛନ୍ତି, ସେ ଏମିତି ରଗୁଛନ୍ତି, ଆଉ ଗଲା ବେଳକୁ ଉଫ୍, ମୁଁ କାନ୍ଦେ। ଏବେ ସବୁ ମୁଣ୍ଡିଆ ମାରିକି ବିଦାୟ ନେବେ। ଓ ଲୋକ ତ ଆସେ ନା ମାଲୋ। ମାଉସୀ ହେରିକା, ମାଉସୀ ହେରିକାଙ୍କୁ ମୁଣ୍ଡିଆ ମାରିବେନି, ମାଉସୀ ହେରିକାଙ୍କୁ ମୁଣ୍ଡିଆ ମାରା ହବନି। ଏ ଏରାକ ମୁଣ୍ଡା ଏରା। ସିଏ କଣ କହୁଛନ୍ତି ସିଏ ବୁଝିବେ। ଏରା ମୁଣ୍ଡା ଏରା ଖାଲି ତମେ ବଇଛ ଏଠି, ଆଉ ତମେ କଣ ଗୋଟେ ମଣିଷ ବଇଛ ଏଠି? ଅଜାକୁ ମୁଣ୍ଡିଆ ମାରିବାକୁ ଗଲେ। ଏବେ ମାମାର ବିଦାୟ ରଜନୀ, ମାମା ଯିବ ଏବେ। ଆଉ ସେ ବଡ଼ ପୁଅ ଆଇଲେ ନେଇଯିବେନି ବ୍ୟାଗଟା। କୋଉଠି ଥୋଇଛ? ରହିଥା, କୋଉଠି ଥୋଇଛ? ଯା ଦେଖିକି ଆଣିବ, ଯା ଯା ଦେଖିକି ଆଣିବ ଯା। ନାନା ହେରିକା ଏବେ ଯାଉଛନ୍ତି ଭାରି ଘରକୁ। ଏଇନା ରାତିରେ ଜମା ଜାନୁଛୁ। ଭାଇ ରବିବାରେ ଛୁଟି ହେଲେ ପୁଣି ଆସିବ। ଆଣୁଛନ୍ତି, ନେଇକି ଆଉଛନ୍ତି। ଟେଣ୍ଟ ତକ ସବୁ ଆମର ଖୋଲା ହଉଛି ଏବେ।
କାଲି ଆସିବୁ, କାଲି ଆସିବୁ, କାଲି ଆସିବୁ।
ଟାଟା କରିଦେ, ଟାଟା କରିଦେ, ଯା।
ଏ କଣ୍ଟା ପଡ଼ିଛି।
ଟାଟା କରିଦେଇକି ଆସିବୁ।
ଏ ଲୁହା କଣ୍ଟା।
ନାନା ଆମର ଆଜି ଘରୁ ପୁରା ବିଦା ହେଇଗଲା। ଘର ପୁରା ଫାଙ୍କା, ଆଉ ବିଲକୁଲ କେହି ବି ଘରେ ନାହାନ୍ତି। ଛୁଆ ହେରିକା ଥିଲେ ଘରେ ଟିକେ ପାଟି କରିଦେଲା। ମୋ ଝିଅ ଅବଶ୍ୟ ଅଛି, ତା ପାଟିଟା ତ ବହୁତ ବଡ଼। ଆଉ ସମସ୍ତେ ଗୋଟେ 14 ଦିନ କାଳ ବସିକି ମାନେ ଗୋଟେ ହସ ଖୁସି ମଜାମସ୍ତି କରୁଥିଲେ, ସରିଗଲା। ଆଉ ଦିନ ତ କାହାକୁ ଅନେଇକି ରହିବନି, ଦିନ ପରେ ଦିନ ତ ବିତି ଚାଲିଛି। ଚାହୁଁ ଚାହୁଁ ବଡ଼ ବୋଉ ଆଜି, ବଡ଼ ବୋଉ ଯିବାର ଆମର 16 ଦିନ ଆଜି ହେଇଗଲା। ମାନେ ଲାଗୁନି ବି ବଡ଼ ବୋଉର ଆମର ଡେଥ୍ ହେଇଯାଇଛି ବୋଲି। ଆମେ କେହି ମାନେ ଏପର୍ଯ୍ୟନ୍ତ ବି ବିଶ୍ୱାସ ଲାଗୁନି। ଛାଡ଼। ଆଉ ମଣିଷ ଜୀବନ ତ ଆଜି ଅଛି, କାଲିକି ନାହିଁ। ମଣିଷ ମାନେ ଜନ୍ମ ମାନେ ମୃତ୍ୟୁ। ଆଉ କେହି ତ ବଞ୍ଚିକି ବି ରହିନାହାନ୍ତି ଦୁନିଆରେ କେହି। ଆଉ କ'ଣ କହିବି, ଆଉ କିଛି ମୋର କହିବାକୁ ନାହିଁ। ଭିଡ଼ିଓଟିକୁ ମୁଁ ଆଜି ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, bye bye, take care, good night all of you.